ଇଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି, ସେ କୁଟୀର ଘର ମଧୁସୂଦନ ଦାସଙ୍କର। ଇଏ ହେଉଛି ସେ କୁଟୀର ଘର, ଏବେ ବି ତାକୁ ସାଉତି ରଖାହେଇଛି। ଇଏ ଦେଖୁଛନ୍ତି, ଦେଖନ୍ତୁ ତାଙ୍କର କବାଟର ଡିଜାଇନିଂ କେମିତି ଅଛି। ପୁରା ଓଲ୍ଡ is gold, ଯେମିତି ଓଲ୍ଡ ପୁରୁଣା ଆମର ଥିଲା ରାଜା ଅମଳରେ। ଇଏ ହେଉଛି ପଥର କାନ୍ଥରେ ସବୁ ଘର ତିଆରି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠକୁ। ତ ଇଏ ହେଉଛି ତାଙ୍କର ସେ ଜନ୍ମପୀଠ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଇଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି। ଦେଖୁଛନ୍ତି, ତାଙ୍କର କିଛି ଲେଖା ହେଇଛି, ଜାତୀୟ ଇତିହାସ ଜାତିର ନିର୍ଝର, ତୁହି ବଳେ ସଦା ଜାତି ପ୍ରାଣଧର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ତ ଇଏ ଥିଲା ତାଙ୍କର, ତାଙ୍କ ପିତା ଥିଲେ ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେଇ। ଇଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି। ତ ଇଏ ହେଉଛି ତାଙ୍କର ଜନ୍ମପୀଠ, ଯେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି। ଇଏ ହେଉଛି ତାଙ୍କର ଗେଟ୍ ଅଛି। ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି କ'ଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଇଏ ସତ୍ୟଭାମାପୁର କଟକ, ଯେଉଁ ସତ୍ୟଭାମାପୁର ତାଙ୍କର ଜନ୍ମପୀଠ ଅଛି। ଆଉ ଇଏ ହେଉଛି ତାଙ୍କର ଯେଉଁ ଲୋକମାନେ ଆସନ୍ତି, ଏ ମଣ୍ଡପ ପରିକା ଏ ତିଆରି ହେଇଛି ତାଙ୍କ ଜନ୍ମପୀଠ ଜାଗାରେ। ଆଉ ତାପରେ ହେଉଛି ତାଙ୍କର ଇଏ ହେଉଛି ସେ କୁଟୀର ଘର ମଧୁସୂଦନ ଦାସଙ୍କର। ଇଏ ହେଉଛି ସେ କୁଟୀର ଘର, ଏବେ ବି ତାକୁ ସାଉତି ରଖାହେଇଛି। ବାଉଁଶରେ ତିଆରି ଘର ଇଏ, ଚାଳ ଛପର ଘର, ଯେଉଁଠି ଓଡ଼ିଆ ମାଟିର ଗୌରବ ଥିଲା, ଓଡ଼ିଆ ପୁଅର ଗୌରବ ଥିଲା, ଯାହାକୁ ନେଇ ସେ ଚଳୁଥିଲା। ଇଏ ହେଉଛି ତାର ସେ କୁଟୀର ଘର ଅଛି। ତାଙ୍କର କୁଟୀର ଘର ଦେଖିବାକୁ ବହୁତ ସୁନ୍ଦର। ଇଏ ଡିଜାଇନିଂ ଦେଖନ୍ତୁ, କାଠର ଡିଜାଇନିଂ ସେତେବେଳୁ ଅଛି, ବାସ୍ ତାକୁ ଇଏ ଆଡ଼ଜଷ୍ଟମେଣ୍ଟ ପାଇଁ ଦିଆହେଇଛି। ଇଏ ଲୁହାର ଜିନିଷ ଲାଗିଛି, କିନ୍ତୁ ସେତେବେଳେ ତ ୟାର ନଥିଲା କିଛି। ଇଏ ଥିଲା ତାଙ୍କର କବାଟ, ଛୋଟିଆ କବାଟଟିଏ। ଏଇଠି ସେ ରହୁଥିଲେ। ତାଙ୍କର ଦେଖୁଛନ୍ତି ଚାଳ ଛପର ଘର ଇଏ କେତେ ସୁନ୍ଦର ଘରଟିଏ। ଏବେ ବି ବସିଲା ବେଳକୁ ବହୁତ ଶାନ୍ତି ଲାଗୁଛି ତାରି ତଳରେ। ମାନେ ଏଇ ଗ୍ରୀଷ୍ମ ଖରାରେ ମଧ୍ୟ ଏଠି ବସିଲା ବେଳକୁ ବହୁତ ଶାନ୍ତି ଲାଗୁଛି, କାହିଁକି ନା ଇଏ ହେଉଛି ମାଟିରେ ତିଆରି ଘର, ତ ତେଣୁକି ବହୁତ କେନ୍ଦ୍ର ସତ୍ୟଭାମାପୁର କଟକ, କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ ମଧ୍ୟ ଏଠି ଅଛି। ତାପରେ ଛୋଟିଆ ପୋଖରୀଟିଏ ଅଛି, ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଛୋଟିଆ ପୋଖରୀଟିଏ ମଧ୍ୟ ଅଛି। ଚାରିପଟୁ ତାକୁ ଡିଜାଇନିଂ କରିଦିଆହେଇଛି, ବହୁତ ହି ସୁନ୍ଦର ଲାଗୁଛି ପୋଖରୀଟିଏ। ଆଉ ପୋଖରୀ ମଧ୍ୟରେ ଦେଖନ୍ତୁ ମାଗୁର ମାଛ, ଗଛମାନଙ୍କରେ ବଢ଼ିଆ ଚିତ୍ର ଅଙ୍କନ କରାହେଇଛି, ଦେଖିବାକୁ ସୁନ୍ଦର ଲାଗୁଛି। କ୍ୟାମେରାରେ ତ ଆହୁରି ଭଲ ଲାଗୁଛି। ଇଏ ଶୌଚାଳୟ କରିଦିଆହେଇଛି, ଟଏଲେଟ୍ କରିଦିଆହେଇଛି। ୟାକୁ ମଧ୍ୟ ଗୋଟେ ଡିଜାଇନିଂ କରିକି ତାକୁ ଘରରେ କରାହେଇଛି। ଓଲ୍ଡ is gold, ସେଇ ଓଲ୍ଡ ଡିଜାଇନିଂରେ ହିଁ ତାଙ୍କୁ ରଖାହେଇଛି। ଦେଖନ୍ତୁ ତାର କବାଟର ଡିଜାଇନିଂ କେମିତି ଅଛି, ପୁରା ଓଲ୍ଡ is gold, ଯେମିତି ଓଲ୍ଡ ପୁରୁଣା ଆମର ଥିଲା ରାଜା ଅମଳରେ। ଇଏ ହେଉଛି ପଥର କାନ୍ଥରେ ସବୁ ଘର ତିଆରି ହେଇଛି, ସବୁ ପଥର କାନ୍ଥ, ମାନେ ପଥରରେ ତିଆରି, ନା ସିମେଣ୍ଟ ଲାଗିଛି ନା କ'ଣ ଲାଗିଛି, ସିମେଣ୍ଟ କିଛି ଲାଗିନି ୟା ଭିତରେ, ବାସ୍ ଅଠା ପେଷ୍ଟ ହେଇକି ସେ ଘର ତିଆରି ହେଇଛି। ଇଏ ହେଉଛି ତାଙ୍କର ଏଣ୍ଟ୍ରି, ଇଏ ଗୋଟେ ଗେଟ୍, ବହୁତ ହି ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ ବହୁତ ହି ଡିଜାଇନିଂ ତାର। ଏ ଯେଉଁ ପଥରରେ ଘର ହେଇଛି, ଏଠି ଖାଲି ପେଷ୍ଟ କରିକି ତାକୁ ଦିଆହେଇଛି। ପ୍ରଥମ ଥର ପାଇଁ ମୁଁ ଏଠି ପଥର ଘରକୁ ଦେଖୁଛି, ଆଗରୁ କେବେ ଦେଖିନି ପଥର ଘର କେମିତି ଡିଜାଇନିଂ କରାହେଇଥାଏ। କିନ୍ତୁ ଏହାର ଡିଜାଇନିଂ ଦେଖନ୍ତୁ, ଆର୍କିଟେକ୍ଚର ମାନେ ଯେଉଁ ଡିଜାଇନିଂ କରିଛନ୍ତି, ବହୁତ ହି ବଢ଼ିଆ ଡିଜାଇନିଂ କରିଛନ୍ତି।
ଆପଣ ଆପଣଙ୍କ ସପରିବାର ଆସିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପିଲାମାନଙ୍କୁ ଏ ଜାଗା ଦେଖାଇବା ପାଇଁ ଚେଷ୍ଟା କରିବେ, କିଛି ଇନ୍ସପାୟାର କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ କି ଆମର ଓଡ଼ିଆ ଗର୍ବ କରୁଛୁ ଆମେ, ସେ ଓଡ଼ିଆର ଗର୍ବକୁ ସେମାନେ ଯେମିତି ଆଉ ଦ୍ୱିଗୁଣିତ ଆଗକୁ ନେଇଯିବେ, ତା ପ୍ରତି ଆପଣ ସେମାନଙ୍କୁ ସଚେତନତା ନିହାତି କରାଇବେ ବୋଲି ମୁଁ ଭାବୁଛି, ଆଶା ଅଛି। ବାସ୍, ଆପଣ ସମୟ ବାହାର କରନ୍ତୁ, ସତ୍ୟଭାମାପୁରକୁ ଆସନ୍ତୁ ଆଉ ସେଠି ଆସିକି ଦେଖନ୍ତୁ ଯେ ମଧୁସୂଦନ ଦାସଙ୍କର ଜନ୍ମସ୍ଥଳୀ, ଜନ୍ମପୀଠ କେମିତି ଅଛି, କେମିତି ସେ କୁଟୀର ଘରେ ରହୁଥିଲେ। ମଣିଷ ହେବା ପାଇଁ ବା ମଣିଷ ନାଁ କରିବା ପାଇଁ ଟଙ୍କା ପଇସା କିଛି ଦରକାର ନାହିଁ, ବାସ୍ ତାଙ୍କର ଚିନ୍ତାଧାରା, ନିୟତ ଠିକ୍ ଥିବା ଦରକାର। ଏଠି ଦେଖନ୍ତୁ।